ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ରାହୁ ଏବଂ କେତୁଙ୍କର ବଡ଼ ପରିବର୍ତ୍ତନ ବିଷୟରେ, ଯାହାକି ଆପଣଙ୍କ ଜୀବନରେ କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। କାହିଁକିନା ଆପଣଙ୍କୁ ଆଗରୁ କହିଛି, 2025 ବର୍ଷଟି ଏମିତି ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ, ଯାହାକି ଚାରୋଟି ଶୁଭ ଗ୍ରହ, ଚାରୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଯାହାକି ଶନିଦେବ 29 ମାର୍ଚ୍ଚକୁ ରାଶି ପରିବର୍ତ୍ତନ କରିସାରିଲେଣି, ଗୁରୁ ବୃହସ୍ପତି 15 ମେକୁ ରାଶି ପରିବର୍ତ୍ତନ, ରାହୁ ଏବଂ କେତୁ ଦୁଇ ଜଣ ଯାକ 18 ମେ 2025ରେ ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ରାହୁ ଏବଂ କେତୁଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ କେମିତି ପ୍ରଭାବ ପକାଇବ, ଦୁଇ ଜଣଙ୍କର କେମିତି ରହିବ ଏଇ ବର୍ଷଟି, ଆପଣଙ୍କର କେବେଠାରୁ ଭଲ ସମୟ ଆସୁଛି, କ'ଣ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ତ ଆଜିର ଭିଡ଼ିଓରେ ସେସବୁ ଆଲୋଚନା କରାଯିବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ରାହୁ ଏବଂ କେତୁଙ୍କ ବିଷୟରେ। ବକ୍ରି ଚଳନ ରାହୁ ଏବଂ କେତୁ କରିଥାନ୍ତି, କେବେ ସିଧା ଚଳନ କରିନଥାନ୍ତି। ତ ରାହୁ ଏମିତି ଏକ ଗ୍ରହ ଅଟନ୍ତି, ତ ଆପଣଙ୍କ ଜନ୍ମ ଜାତକରେ ଯେଉଁ ସ୍ଥାନରେ ବସିଥିବେ, ତ ଆପଣଙ୍କର ପାୱାରକୁ ନେଇଯାଆନ୍ତି ରାହୁ, ନିଜ ଉପରକୁ ନେଇଯିବେ। କିନ୍ତୁ କେତୁ ଏମିତି ଏକ ଗ୍ରହ, ତ ଯେଉଁ ସ୍ଥାନରେ ବସିଥାନ୍ତି, ଯେଉଁ ଗ୍ରହ ସହିତ ରହିଥାନ୍ତି, ତ ତାଙ୍କର ପାୱାରକୁ ସେଇ ଗ୍ରହକୁ ଦେଇଥାନ୍ତି, ସେଇ ଗୃହକୁ ଦେଇଥାନ୍ତି। ତ ରାହୁ ଦେଖିବାକୁ ଗଲେ କୂଟନୀତି ଅଟନ୍ତି, ରଣନୀତି ଅଟନ୍ତି, ରାଜନୀତି ଅଟନ୍ତି। ରାହୁ ହେଉଛନ୍ତି ସ୍ମାର୍ଟ ୱାର୍କ ନୁହନ୍ତି, ସ୍ମାର୍ଟ ୱାର୍କ ଅଟନ୍ତି, କିନ୍ତୁ ହାର୍ଡ ୱାର୍କ ନୁହନ୍ତି। ମାନେ ସ୍ମାର୍ଟ ତରିକାରେ ଖୋଜିବେ ଆପଣ, କେଉଁ ତରିକାରେ କାମ କରିଦେଲେ ବହୁତ ଭଲ ହେବ, ସେମିତି ହିଁ କାମ କରେଇଥାନ୍ତି। ଆଉ ଯାହା ଆମ ଆଖିକି ଦେଖାଯାଏ ନାହିଁ, ସେଇଟା ହିଁ ରାହୁ ଅଟନ୍ତି। ଯାହା ଦେଖାଯାଏ ସେଇଟା ନୁହେଁ, ସେଇଟା ବାସ୍ତବରେ ରାହୁ କରାନ୍ତି ନାହିଁ। ତ ରାହୁ ହେଉଛନ୍ତି ଭ୍ରମିତ ରାଶି, ଭ୍ରମିତ ଗ୍ରହ। ରାହୁ ଅଟନ୍ତି ଛାୟା ଗ୍ରହ। ରାହୁ ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରନ୍ତି, ସେଇଟା ବି ଆଲୋଚନା କରିବା। ଦେଖନ୍ତୁ, ରାହୁ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଥିଲେ। 18 ମେ 2025 ପରେ ରାହୁଙ୍କର ପରିବର୍ତ୍ତନ ହେବ, ଷଷ୍ଠ ସ୍ଥାନକୁ ଆସିଯିବେ ଏବଂ କେତୁ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଥିଲେ, ବର୍ତ୍ତମାନ ଦ୍ୱାଦଶ ସ୍ଥାନକୁ ଆସିଯିବେ। ତ ରାହୁ ଷଷ୍ଠ ଘରେ, ଦଶମ, ଏକାଦଶ ଘରେ, ତୃତୀୟ ଘରେ ଭଲ ବୋଲି ମାନାଯାଏ। ତ ରାହୁ ଷଷ୍ଠ ଗୃହକୁ ଆସିକି ଆପଣଙ୍କର ଦେଢ଼ ବର୍ଷ ଏଇଠି ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ। ତ ଷଷ୍ଠ ସ୍ଥାନ କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ଷଷ୍ଠ ସ୍ଥାନ ହେଉଛି ଋଣର, ରୋଗର, ଶତ୍ରୁର, କମ୍ପିଟିସନର ଏବଂ କୋର୍ଟ କଚେରୀର ବୋଲି ମାନାଯାଏ। ତ ଶାସ୍ତ୍ର ଅନୁସାରେ ରାହୁ ତ୍ରିଷଡ଼ାୟ ଘରେ ଯେଉଁ ମାନେ ଅବସ୍ଥାନ କରିଥିଲେ, ମାନେ ତୃତୀୟ ସ୍ଥାନରେ, ଷଷ୍ଠ ସ୍ଥାନରେ, ଏକାଦଶ ସ୍ଥାନକୁ ତ୍ରିଷଡ଼ାୟ ଘର ବୋଲି କୁହାଯାଏ। ତ ଏଠି ରାହୁ ରହିକି ବଡ଼ ଭଲ ଫଳ ପ୍ରଦାନ କରିବେ। ତ ରାହୁ ଷଷ୍ଠ ଗୃହରେ ମାନେ ବହୁତ ଭଲ ସ୍ଥିତିରେ ଅଛନ୍ତି, ତେଣୁ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ତ ଷଷ୍ଠ ଗୃହ ଯେଉଁ କହିଥିଲି କମ୍ପିଟିସନର ଗୃହ ବୋଲି ମାନାଯାଏ, ତେଣୁ ଆପଣ କମ୍ପିଟିସନରେ ପାର୍ଟିସିପେଟ୍ କରନ୍ତୁ, ଦେଖିବେ ଆପଣ କମ୍ପିଟିସନରେ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ, ଭଲ ଆପଣଙ୍କୁ ଫଳ ପ୍ରଦାନ କରିବେ। ତ ନିଶ୍ଚିତ ଆପଣ କମ୍ପିଟିସନରେ ଭାଗ ନିଅନ୍ତୁ, ଆପଣଙ୍କୁ ଭଲ ଫଳ ହିଁ ପ୍ରାପ୍ତି ହେବ। ତ ଯେଉଁ କମ୍ପିଟିସନ୍ ହେଉ, ଆପଣ ଗେମ୍ରେ ହେଉ, ପାଠରେ ହେଉ, ଯେଉଁ କମ୍ପିଟିସନରେ ହେଉ, ଆପଣ ଭାଗ ନିଅନ୍ତୁ, ଆପଣଙ୍କୁ ଭଲ ଫଳ ହିଁ ପ୍ରାପ୍ତ ହେବ। ତ ଷଷ୍ଠ ଗୃହ ହେଉଛି ଶତ୍ରୁର ଗୃହ ବୋଲି କୁହାଯାଏ। ତ ଶତ୍ରୁ ବି ଆପଣଙ୍କର ମିତ୍ର ହୋଇଯିବେ, କାରଣ ରାହୁ ଷଷ୍ଠ ଗୃହକୁ ଆସିଛନ୍ତି, ଭଲ ସ୍ଥାନକୁ ଆସିଛନ୍ତି। ଆଉ ଶତ୍ରୁ ଦେଖିବେ, ଯେଉଁମାନେ ଶତ୍ରୁ ବନିଥିଲେ, ଆପଣଙ୍କର କ୍ଷତି କରିବାରେ ଲାଗିଥିଲେ, ତ ଆପଣଙ୍କୁ ସେ ଭୁଲ ମାଗିବେ। କାରଣ ସପ୍ତମ ଗୃହକୁ ଯେତେବେଳେ ରାହୁ ଅବସ୍ଥାନ କରିଥିଲେ, ସେତେ ଭଲ ବୋଲି ମାନାଯାଉନଥିଲା। ତ ଶତ୍ରୁ ଆପଣଙ୍କର ବହୁତ ମାତ୍ରାରେ ବଢ଼ି ଯାଉଥିଲେ। ତ ରାହୁ ଯେତେବେଳେ ଷଷ୍ଠ ଗୃହକୁ ଆସିଛନ୍ତି, ଆପଣଙ୍କର ଶତ୍ରୁ ବି ମିତ୍ର ହୋଇଯିବେ। ଆଉ ଦେଖିବେ, ଶତ୍ରୁ ନିଜର ହୋଇଯିବେ ଆପଣଙ୍କର। କାରଣ ଯେତେବେଳେ ଶତ୍ରୁ ଆପଣଙ୍କର କିଛି କରିପାରିବେ ନାହିଁ, ଷଷ୍ଠ ଗୃହରେ ଯେହେତୁ ରାହୁ ଅଛନ୍ତି, ତ ଶତ୍ରୁ କ'ଣ କରିବେ ଆପଣଙ୍କର? ସିଏ ନିଜେ ହିଁ ନିଜେ ଆପଣଙ୍କର ମିତ୍ର ହିଁ ହେଇଯିବେ। ତ ଦେଖିବେ, ବହୁତ ଭଲ ହିଁ ଦେଖାଦେଉଛି। ତ ଏଇଟା ଆପଣଙ୍କ ପାଇଁ ଭଲ ଫଳ ହିଁ ପ୍ରଦାନ ହେବ। ତ ଷଷ୍ଠ ଗୃହ ହେଉଛି ଆପଣଙ୍କର କୋର୍ଟ କଚେରୀର ଗୃହ। ତ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଯଦି କୋର୍ଟ କଚେରୀରେ ଫସିକି ରହିଥିଲେ, ଅଯଥାରେ କିଛି ଭୁଲ ନ କରିକି ବି ଫସିକି ରହିଥିଲେ, କେଉଁଠି ମାନେ ଦୋଷୀ ହେଇଯାଇଥିଲେ, କେଉଁଠି ନା କିଛି କୋର୍ଟ କଚେରୀରେ ଆପଣଙ୍କର କେସ୍ ଚାଲିଥିଲା, ଗଡ଼ି ଚାଲିଥିଲା, ଗଡ଼ି ଚାଲିଥିଲା, ଆପଣଙ୍କର କିଛି ସଫଳତା ପ୍ରାପ୍ତ ହେଉନଥିଲା, ତ ଦେଖିବେ ଏଠି ରାହୁ ଯେତେବେଳେ ଆପଣଙ୍କର ସପ୍ତମ ଗୃହରୁ ବାହାରିକି ଷଷ୍ଠ ଗୃହକୁ ଆସିଯାଇଛନ୍ତି, ମାନେ ଆପଣଙ୍କୁ ନିଶ୍ଚିତ ସେ କୋର୍ଟ କଚେରୀରୁ ବାହାର କରିବେ, ସବୁ ସମସ୍ୟାରୁ ବାହାର କରିବେ।
ଆଉ ମଧ୍ୟ ଯେହେତୁ 18 ବର୍ଷ ପରେ ରାହୁ ଆପଣଙ୍କର ଷଷ୍ଠ ସ୍ଥାନକୁ ଆସିଛନ୍ତି, ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଥିଲେ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପ୍ରସ୍ତୁତ ହେଉଥିଲେ, ଗଭର୍ଣ୍ଣମେଣ୍ଟ ପାଇଁ ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ, ତ ଏଠି ରାହୁ ଆପଣଙ୍କୁ ଚାଲାକ ଚତୁର ବନେଇବେ, ଆଗକୁ ବଢ଼େଇବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ପ୍ରସ୍ତୁତ ହେଉଛନ୍ତି, ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ, ଆପଣଙ୍କର ସିଲେକ୍ସନ୍ ହେବ, ଆପଣଙ୍କୁ ଭଲ ଫଳ ହିଁ ରାହୁ ପ୍ରଦାନ କରିବେ। ତ ରାହୁଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହରେ ରହିକି ଦ୍ୱାଦଶ ଗୃହକୁ ପଡ଼ୁଛି। ତ ଦ୍ୱାଦଶ ଗୃହ ହେଉଛି କ'ଣ? ବିଦେଶର ଗୃହ। ତେଣୁ ବିଦେଶର ଗତିବିଧି ଆପଣଙ୍କର ବଢ଼ି ଯାଇପାରେ। ଆପଣଙ୍କର ରାହୁ ଆପଣଙ୍କୁ ଫରେନ୍ ପଠାଇ ଦେଇପାରନ୍ତି, କିମ୍ବା ଆପଣ ଫରେନ୍ରେ ଚାକିରି କରୁଛନ୍ତି, ସେଠି ଭଲ ଫଳ ପ୍ରଦାନ କରିବେ, କିମ୍ବା ଆପଣଙ୍କର ଫରେନ୍ କରେନ୍ସି ଆସୁଛି, ମାନେ ୟୁଟ୍ୟୁବରୁ ପଇସା ଆସୁଛି, ଫେସବୁକ୍ରୁ ପଇସା ଆସୁଛି, ଇନଷ୍ଟାରୁ ପଇସା ଆସୁଛି, ତ ଆହୁରି ମଧ୍ୟ ଅଧିକ ମାତ୍ରାରେ ଆସିବ। ଆଉ ଯଦି ବି ଆପଣଙ୍କର କିଛି ବି ଆସୁନାହିଁ, ଏଇଟା ଦେଖା ଦେଉଛି କି ଫରେନ୍ କରେନ୍ସି ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଯଦି ବି ଆପଣ ଫରେନ୍ ସହିତ କନେକ୍ଟିଭ୍ ନାହାନ୍ତି, ତେବେ ଆପଣଙ୍କର ଲଙ୍ଗ୍ ଟ୍ରାଭେଲ୍ ହୋଇପାରେ, ଦୂର ଯାତ୍ରା ହୋଇପାରେ, ଆଧ୍ୟାତ୍ମିକ ଯାତ୍ରା ହୋଇପାରେ, ଆପଣଙ୍କୁ ସେଥିରୁ ମଧ୍ୟ ଖୁସି ମିଳିବ। କିନ୍ତୁ ଧନ ଆସିବାର ଆଗମନ ଦେଖାଦେଉଛି। ବିଦେଶରୁ ଧନ ଆପଣଙ୍କର ଆସିବ, ବିଦେଶର ଗତିବିଧି ବଢ଼ିବ, ବିଦେଶ ଯାତ୍ରା ମଧ୍ୟ ଦେଖାଦେଉଛି। ତ ରାହୁ ଆପଣଙ୍କର ଯେହେତୁ ଦ୍ୱାଦଶ ଗୃହକୁ ଦୃଷ୍ଟି ଦେବେ, ଟିକେ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଆପଣଙ୍କର ଯେତିକି ଧନ ଆସିବ, ଆପଣଙ୍କର ସଞ୍ଚୟ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ଆପଣ ବୁଲାବୁଲିରେ ହେଉ କିମ୍ବା କିଛି କିଣିବାରେ ହେଉ, ଖାଇବାରେ ହେଉ, ଆପଣଙ୍କର ଅଧିକ ମାତ୍ରାରେ ଖର୍ଚ୍ଚ ଦେଖାଦେଉଛି। ତ ଖର୍ଚ୍ଚକୁ ଆପଣ ଟିକେ ନିୟନ୍ତ୍ରଣ କରନ୍ତୁ, ବାକି ଆଉ ସବୁ ଭଲ ଅଛି। ତ ଗୁରୁ ରାହୁ ଆପଣଙ୍କର ଦଶମ ଗୃହକୁ ମଧ୍ୟ ଦୃଷ୍ଟି ପ୍ରଦାନ କରିବେ। ତ ଦଶମ ଗୃହ ହେଉଛି କ'ଣ? କ୍ୟାରିୟରର ଗୃହ। ତ ଦଶମ ଗୃହ ଯେହେତୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଚାଲାକ ଚତୁର ଆପଣ ରହିବେ। ଆପଣଙ୍କର ନିଜ ତରିକାରେ କାମ କରିବେ। କାମ କେମିତି କରିବେ, କ'ଣ କରିବେ, ସେଟା ରାହୁ ହିଁ ଶିଖେଇବେ, କାରଣ ରାହୁ ହେଉଛନ୍ତି ଟେକ୍ନିକାଲ। ତ ଟେକ୍ନିକାଲ ଫିଲ୍ଡରେ ଆପଣ ଯଦି କାମ କରୁଛନ୍ତି, ଆପଣଙ୍କୁ ରାହୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣ ଯଦି ଇଞ୍ଜିନିୟରିଂ ଅଛନ୍ତି, ITI ଫିଲ୍ଡରେ କାମ କରୁଛନ୍ତି କିମ୍ବା ମ୍ୟାନେଜମେଣ୍ଟ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କୁ ରାହୁ ବହୁତ କିଛି ଶିଖେଇବେ, ବହୁତ ଉନ୍ନତି ପ୍ରଦାନ କରିବେ। ଆପଣଙ୍କର ତରିକା ଚେଞ୍ଜ ହେଇଯିବ। ଆପଣ ନିଜେ ଭାବିବେ କେମିତି କଲେ କାମଟା ଭଲ ହେବ, କେମିତି କଲେ କାମଟା ସହଜ ହେଇଯିବ। ତ ହାର୍ଡ଼ୱାର୍କ ଆପଣଙ୍କୁ ଜମା ବି ପସନ୍ଦ ଲାଗିବ ନାହିଁ। ସ୍ମାର୍ଟ ୱାର୍କ ତରିକାରେ, ମାନେ କେମିତି ସହଜରେ କରିଦେବେ, ସେଇଟା ଆପଣଙ୍କ ମନକୁ ଆସିବ। ରାହୁ ଆପଣଙ୍କୁ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ କରିବେ। ତ ରାହୁ ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ, ଆପଣଙ୍କ କର୍ମକ୍ଷେତ୍ରକୁ ଦୃଷ୍ଟି ଦେଉଛନ୍ତି ମାନେ, ଆପଣଙ୍କ କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଉଛି। ତ ସ୍ଥାନ ପରିବର୍ତ୍ତନ ହେଉ, ଆପଣଙ୍କ ସିଟ୍ ପରିବର୍ତ୍ତନ ହେଉ, କିମ୍ବା ଆପଣଙ୍କର ଚାକିରି ପରିବର୍ତ୍ତନ ହେଉ, କିମ୍ବା ଆପଣଙ୍କର ଚାକିରି ଯଦି ନଥିଲା, ରାହୁ ଆପଣଙ୍କୁ ଚାକିରି ପ୍ରଦାନ କରିବେ। କେଉଁଠି ନା କେଉଁଠି ଇଣ୍ଟରଭ୍ୟୁ ଆପଣଙ୍କର ହେଇପାରେ, ଇଣ୍ଟରଭ୍ୟୁ ପାଇଁ କଲ୍ ଆସିପାରେ, କିନ୍ତୁ ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ। ଘରେ ବସିକି ତ ଇଣ୍ଟରଭ୍ୟୁର କଲ୍ ଆସିବ ନାହିଁ ନା। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ଇଣ୍ଟରଭ୍ୟୁରେ କଲ୍ ଆସିବ, ଇଣ୍ଟରଭ୍ୟୁରେ ସଫଳତା ପ୍ରାପ୍ତ ହେବ, ଆପଣଙ୍କୁ ସିଲେକ୍ସନ୍ ହେବ ଏବଂ ଆପଣ ଭଲ ଫଳ ପ୍ରଦାନ ଯେହେତୁ ହେଉଛି, ଭଲ ଲୋକଙ୍କ ସହିତ ମିଶିକି ଆପଣ କାମ କରିବେ, ଚାଲାକ ଚତୁର ବନେଇବେ। ଏଠି ଲୋକମାନେ ଆପଣଙ୍କୁ ତାରିଫ କରିବେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆଉ କହିଲି ଯାହା କମ୍ପିଟିସନରେ ଯଦି ଭାଗ ନେବେ କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଅଛି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ବହୁତ ଭଲ ହିଁ ଦେଖାଦେଉଛି। ତ ରାହୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ପଡ଼ୁଛି। ତ ଦ୍ୱିତୀୟ ସ୍ଥାନ କ'ଣ? ଧନର, କୁଟୁମ୍ବର, ବାଣୀର ସ୍ଥାନ ବୋଲି ମାନାଯାଏ। ତ ସର୍ବପ୍ରଥମେ କହି ରଖେ, ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ସବୁ ଭଲ ରାହୁ ଦେଉଛନ୍ତି, କିନ୍ତୁ ବାଣୀ ଉପରେ କଣ୍ଟ୍ରୋଲ ଆପଣ ନ କଲେ ଇଆଡ଼ୁ ସିଆଡ଼ୁ କଥା କହିକି ଅତ୍ୟଧିକ ମାନେ ରାଗି ହେଇଯାଇକି ଅନ୍ୟମାନଙ୍କୁ ରାଗିକି କିଛି ମାନେ କଥା ଏମିତି କହିଦେବେ କି ଯାହାକି ପରେ ଆପଣ ପଶ୍ଚାତାପ କରିବେ, କିନ୍ତୁ ସେତେବେଳେ କିଛି ନଥିବ। ଆପଣ ଭୁଲ ବୁଝିଲେ ମଧ୍ୟ, ମାନେ ନିଜର ଅନୁତାପ କଲେ ମଧ୍ୟ, ନିଜର ଭୁଲକୁ ବୁଝିଲେ ମଧ୍ୟ ଆଉ ଉପାୟ କିଛି ନଥିବ ତାଙ୍କୁ କିଛି କ୍ଷମା ପ୍ରାର୍ଥନା କରିଦେବା ପାଇଁ। ତ ତେଣୁ ବାଣୀ ଗୋଟେ ହଉ କିମ୍ବା ପାଣି ଗୋଟେ ହଉ, ତ ପାଣି ବୋହିଗଲା ପରେ ଆଉ ଥରେ ପଛକୁ ଫେରି ଆସେ ନାହିଁ। ସେମିତି ବାଣୀ ଯଦି, ମାନେ କଥା ଯଦି ଆପଣଙ୍କର ପାଟିରୁ ବାହାରି ଯାଇଛି, ତେବେ ସେଇଟା ଆଉ ପୁନର୍ବାର ଫେରି ଆସିପାରେ ନାହିଁ। ତ ଯେତେ ଆପଣ ଭୁଲ ମାଗନ୍ତୁ, ଯେତେ ଯାହା କରନ୍ତୁ, ସେଇଟା ଭଲ ହେବ ନାହିଁ। ତେଣୁ ସର୍ବପ୍ରଥମେ କହି ରଖେ କି ଏଇ ଦେଢ଼ ବର୍ଷ ଆପଣଙ୍କୁ ନିଜର ବାଣୀ ଉପରେ କଣ୍ଟ୍ରୋଲ କରିବାର ଅଛି। ଆପଣ ଯାହା କହୁଛନ୍ତି, ଭାବି ଚିନ୍ତିକି 100 ଥର କୁହନ୍ତୁ ଏବଂ ଯଦି ବି ନ କହୁଛନ୍ତି, କିଛି ଆବଶ୍ୟକ ନ ପଡ଼ୁଛି, ନ କୁହନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଗୃହ ହେଉଛି ଧନର ଗୃହ। ତେଣୁ ଯାହା ବି କହିଥିଲି, ଆପଣଙ୍କର ଧନର ଆଗମନ ହେବ ଏବଂ ଆପଣ ଯାହା କିଛି କରୁଛନ୍ତି କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଧନର ଆଗମନ ରହିଅଛି, ତ ବହୁତ ଭଲ ଦେଖାଦେଉଛି। ଆଉ କୁଟୁମ୍ବ ପରିବାରରେ ଆପଣଙ୍କୁ ଟିକେ ବାଣୀ ଉପରେ ଧ୍ୟାନ ଦେବାକୁ ଯେଉଁ କହିଲି, ସେଇଟା ଧ୍ୟାନ ଦିଅନ୍ତୁ। କୁଟୁମ୍ବ ପରିବାରରେ ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି, ଲଙ୍ଗ ଟ୍ରାଭେଲ୍ ହୋଇପାରେ, ଆଉ ପରିବାରରେ ଖୁସି ମଧ୍ୟ ଆସିପାରେ। ସେଇଟା ରାହୁ ଆପଣଙ୍କୁ ଦେବେ, ତ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ରାହୁଙ୍କ ବିଷୟରେ ଆଲୋଚନା କରାଗଲା। ତ ଏବେ କେତୁଙ୍କ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, କେତୁ ଆପଣଙ୍କର ପ୍ରଥମ ଗୃହରେ ରହିଥିଲେ, କିନ୍ତୁ 18 ମେ 2025 ପରେ ଦ୍ୱାଦଶ ଗୃହକୁ ଆସିଯିବେ। ମାନେ ପଛୁଆ ଚଳନ କରନ୍ତି ନା, ସେଥିପାଇଁ ଦ୍ୱାଦଶ ଗୃହକୁ ଆସିବେ। ତ ଦ୍ୱାଦଶ ଗୃହ ହେଉଛି ମୋକ୍ଷର ଗୃହ, ରୋଗର ଗୃହ, ବିଦେଶର ଗୃହ, ଖର୍ଚ୍ଚର ଗୃହ ବୋଲି ମାନାଯାଏ। ତେଣୁ କେତୁକୁ ମଧ୍ୟ ମୋକ୍ଷର କାରକ ବୋଲି ମାନାଯାଏ। ତ ଏଠି କେତୁ ଯେହେତୁ ଦ୍ୱାଦଶ ଗୃହକୁ ଆସିବେ, ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନ ବଢ଼େଇବେ, ଆଧ୍ୟାତ୍ମିକ ଭାବନା ବଢ଼େଇବେ, ଆଧ୍ୟାତ୍ମିକ ଚେତନା ବଢ଼େଇବେ, ଆଧ୍ୟାତ୍ମିକ ଟ୍ରାଭେଲ ମଧ୍ୟ ବଢ଼ାଇବେ। ତ କେତୁ ଚାଲାକ ଅଟନ୍ତି, କିନ୍ତୁ ରାହୁଙ୍କ ଭଳି ବେଶୀ ଚାଲାକ ନୁହନ୍ତି। ତ କେତୁ ହେଉଛନ୍ତି କ'ଣ? ମାଇଣ୍ଡଲେସ୍ ଗ୍ରହ। ତ କେତୁ ଭିତରେ ଅନସାଟିସ୍ଫ୍ୟାକ୍ସନ୍ ଭର୍ତ୍ତି ହେଇକି ଅଛି, ମାନେ ଅସନ୍ତୁଷ୍ଟି ଭାବ ରହିଛି। କେତୁ କିନ୍ତୁ ଆଧ୍ୟାତ୍ମିକ ବ୍ୟକ୍ତି ଅଟନ୍ତି, ମାନେ ବ୍ୟକ୍ତିଙ୍କୁ ଆଧ୍ୟାତ୍ମିକ ବନେଇ ଦେଇପାରିବେ, ଦୟାବାନ ମଧ୍ୟ ବନେଇ ଦେଇପାରିବେ, କିନ୍ତୁ ଏମିତି ଜିନିଷରେ ଖର୍ଚ୍ଚ କରାଇବେ, ଧାର୍ମିକ ଯାତ୍ରାରେ ହଉ, ସମାଜ ସେବା ପାଇଁ ହଉ, ସମାଜର ଭଲ ପାଇଁ ହଉ, ତ ଏମିତି ମାତ୍ରାରେ ଖର୍ଚ୍ଚ କରିବେ, ଆପଣଙ୍କର ସଞ୍ଚିତ ଧନ ମଧ୍ୟ ଖର୍ଚ୍ଚ ହୋଇଯିବ। ତ ଆଧ୍ୟାତ୍ମିକ ଟ୍ରାଭେଲ ଆପଣଙ୍କର ବହୁତ ମାତ୍ରାରେ ଦେଖାଦେଉଛି ଆଉ ଅଯଥା ଖର୍ଚ୍ଚ ମଧ୍ୟ ହେବ। ତ ଆପଣ ଜାଣିପାରିବେ ନାହିଁ ଖର୍ଚ୍ଚଟା କେମିତି ହେଉଛି, କେଉଁ ଭାବନାରେ ହେଇଯାଇଛି, ତ ଆପଣ କେଉଁଠି ଖର୍ଚ୍ଚ ହେଲା ସେଇଟା ମଧ୍ୟ ଜାଣିପାରିବେ ନାହିଁ, କାରଣ ଏମିତି ହିଁ ଖର୍ଚ୍ଚ କେତୁ ହିଁ ଦେବେ। ତେଣୁ ଆପଣଙ୍କର ଖର୍ଚ୍ଚ ତ ହେବ ନିଶ୍ଚିତ, ଆପଣଙ୍କର ଅଯଥା ହେଉ କିମ୍ବା ଭଲରେ ହେଉ, କିନ୍ତୁ ସେଥିପାଇଁ ଚାହୁଁଛି ତ ଭଲ ଜାଗାରେ ଆପଣ ଇନଭେଷ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କର ମାନେ ପଇସା ଖର୍ଚ୍ଚ ହେବ ଏବଂ ଭଲ ପଜିଟିଭ ଭାବନା ମଧ୍ୟ ଆସିବ, ପଜିଟିଭ ପଇସା ମଧ୍ୟ ଆସିବ। ତ ଟ୍ରାଭେଲ ଅଧିକ ମାତ୍ରାରେ ରହିଛି, ଟ୍ରାଭେଲ ମଧ୍ୟ ପଜିଟିଭ ଭାବରେ ରହିଛି, ଆପଣଙ୍କର କାମକୁ ହେଉ କିମ୍ବା ବୁଲିବା ପାଇଁ ହେଉ, ତ ସେଥିରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ତ ଯେହେତୁ ଦ୍ୱାଦଶ ଗୃହକୁ କେତୁ ଆସିବେ, ଆପଣଙ୍କର ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ତ କେତୁ ଯେହେତୁ ଦ୍ୱାଦଶ ଗୃହକୁ ଆସିଛନ୍ତି, ଆପଣଙ୍କର ରୋଗ ମଧ୍ୟ ଦେଖାଦେଉଛି, ମାନେ ଆପଣ ହସ୍ପିଟାଲ ଯାଇପାରନ୍ତି କିମ୍ବା କାହାକୁ ନେଇକି ହସ୍ପିଟାଲ ଯାଇପାରନ୍ତି କିମ୍ବା ଆପଣ ହସ୍ପିଟାଲ ଦେଇକି ଯାଇପାରନ୍ତି ବାଟଟା। ତ ଯେମିତି ହଉ ନା କାହିଁକି ଆପଣ ମେଡ଼ିକାଲ ଯାଇପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ଡରନ୍ତୁ ନାହିଁ, ଏଇଟା ଆପଣଙ୍କ କ୍ଷେତ୍ରରେ ହଉ କିମ୍ବା ଆପଣଙ୍କ ପରିବାରର, କୁଟୁମ୍ବ ପରିବାରର କ୍ଷେତ୍ରରେ ହଉ, ଆପଣଙ୍କର ଏଇଟା ହିଁ ଦେଖାଦେଉଛି। ତା ସହିତ ଯେହେତୁ ବିଦେଶର ଗୃହ ଦ୍ୱାଦଶ ଗୃହ ହୋଇଥାଏ, ଆପଣଙ୍କର ବିଦେଶ ଯାତ୍ରା ମଧ୍ୟ ଦେଖାଦେଉଛି, ଲଙ୍ଗ ଟ୍ରାଭେଲ ଦେଖାଦେଉଛି। ତ ଭଲ କାମରେ ହଉ କିମ୍ବା ବୁଲିବା ପାଇଁ ହଉ କିମ୍ବା ମାନେ କୌଣସି ନା କୌଣସି କାରଣରୁ ଆପଣ ବିଦେଶ ଯାତ୍ରା କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ରାହୁ କେତୁଙ୍କର ଚଳନ, ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇଲେ ସେଇଟା ଆପଣ ଜାଣିଲେ। ତ ଶେଷରୁ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶି ଅଧିପତି ବୁଧ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ତା ସହିତ ହନୁମାନ ଚାଳିଶା ଯଦି ପାଠ କରିବେ ଆହୁରି ଭଲ।